ନମସ୍କାର, ବ୍ରହ୍ମପୁର କିଚେନକୁ ମୁଁ ସ୍ୱାଗତ କରୁଛି। ମୁଁ ଆଜି ମୁଗ ତଡ଼କା ବନାଉଛି। ମୁଗ ଦେଖନ୍ତୁ, ମୁଁ ଏଇଠି ଗଜା କରିକି ରଖିଛି। ଆସନ୍ତୁ, ମୁଁ କ'ଣ କ'ଣ ଏଇ ଗଜା ପାଇଁ କ'ଣ କ'ଣ ନେଇଛି ଦେଖିଦେବ। ଦେଖନ୍ତୁ, ମୁଁ ଏଇଟାକୁ କାଲି ରାତିରେ ବତୁରେଇକି ରଖିଦେଇଥିଲି। ସକାଳୁ ଉଠିକିରି ଆକୁ ଗୋଟେ କନାରେ ଜୋରସେ ବାନ୍ଧିକିରି ରଖିଦେଇଥିଲି। ଏବେ ଦେଖନ୍ତୁ, କେତେ ଭଲରେ ଗଜା ଯାକ ବାହାରି ପଡ଼ିଛି। ଏମିତି ଖାଇଲେ ବହୁତ ହେଲ୍ଦିକି ବି ଭଲ ରହିଥାଏ, ବହୁତ ଭଲ ବି ରହିଥାଏ। ଦେଖନ୍ତୁ, ଆ ପାଇଁ ମୁଁ କ'ଣ କ'ଣ ଏଇଠି ନେଇଛି। କଟା ହେବ ପିଆଜ ଗୋଟେ ବଡ଼ ନେଇଛି। ଏଇଠି ନେଇଛି 2ଟା ଟମାଟୋ ନେଇଛି, କାଟିକି ଛୋଟ ଛୋଟ କାଟି ଦେଇଛି। 3ଟା କଞ୍ଚା ଲଙ୍କା ନେଇଛି। ଏଇଠି ଅଦା ରସୁଣ ଛେଚିକି ନେଇଛି। ଦେଖନ୍ତୁ, ମୁଁ 1 ଇଞ୍ଚ ଅଦା ନେଇଛି, ଗୋଟେ 10ଟା ରସୁଣ ନେଇଛି, ଛେଚିକି ଭଲରେ ରଖିଦେଇଛି। ମିକ୍ସି କରିକି ନେବନି କେବେ ହେଲେ ବି, ପେଷ୍ଟ ନେବନି, ଟେଷ୍ଟ ରହିନଥାଏ। ଆକୁ ଛେଚିକି ଭଲ ଟେଷ୍ଟ ହେଇଥାଏ। ଏଇଠି ନେଇଛି ଧନିଆ ପତ୍ର। ଏବେ ଆସନ୍ତୁ, ଏଇଟା କେମିତି ବନଉଛି ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଆସନ୍ତୁ, ମୁଁ ଏ ରେସିପିଟା ବନାଉଛି। ମୁଁ ଆଶା କରିଛି ଏ ରେସିପିଟା ଭଲ ଲାଗିବ ବୋଲି ଆପଣମାନଙ୍କୁ। ଆସନ୍ତୁ, ଏବେ ବନେଇବା। ଏବେ ଦେଖନ୍ତୁ, ଏଇଠି ଗୋଟେ ମୁଁ ପ୍ରେସର କୁକର୍ ନେଇଛି ଧୋଇକିରି। ଆକୁ ଏବେ ମୁଗ ଯାକ ମୁଁ ଆଗେ ଭଲରେ ଧୋଇକି ରଖିଦେଇଛି। ଏବେ କୁକରରେ ପକାଇଦେବା ସବୁ। ଦେଖନ୍ତୁ, ଏଥିରେ ବେଶୀ ପାଣି ଦେବନି, ସେ ମୁଗ ପୁରା ବୁଡ଼ିଲା ପର୍ଯ୍ୟନ୍ତ ଦେବ। ଦେଖନ୍ତୁ, ମୁଁ ଏମିତି ପାଣି ଦେଇଛି। ସେଥିରେ ଟିକେ ଲୁଣ ଦେବ, କାହିଁକି ନା ମୁଗ ସିଝିଲା ବେଳକୁ ଟିକେ ଲୁଣ ଦେଲେ, ଟିକେ ଏକା ଦେବ, କାହିଁକି ନା ତରକାରୀ ହେଲା ବେଳକୁ ଆଉଥରେ ପକା ହେବ। ଏବେ ଆକୁ ବନ୍ଦ କରିଦେବା। ଏବେ ଦେଖନ୍ତୁ, ଏବେ ଷ୍ଟୋଭ୍ ଅନ୍ କରିଦେବା। ମୁଁ ଏବେ ଅନ୍ କରିସାରିଲିଣି। ଆକୁ ବେଶୀ ସିଝେଇବନି, ବେଶୀ ସିଝେଇଲେ ବି ଭଲ ରହିଥାଏନି, ବହୁତ ପେଷ୍ଟ ହେଇଗଲେ ଖାଇବା ପାଇଁ ମଜା ଲାଗିବନି। ଏବେ ଆକୁ 2ଟା ସିଟି ଦେଇକି ବନ୍ଦ କରିଦେବା। ଏବେ ଆସନ୍ତୁ, 2ଟା ସିଟି ଦେଇଦେବା। ଏବେ ଦେଖନ୍ତୁ, ଗୋଟେ ସିଟି ଆସିଲାଣି, ଆଉ ଗୋଟେ ଦେଇଦେବା। ଏବେ ଦେଖନ୍ତୁ, କଡ଼େଇ ବସେଇଦେବା। ଏବେ କଡ଼େଇ ଗରମ ହେବା ପାଇଁ ଦେଇଦେବା। କଡ଼େଇ ଗରମ ହେଇସାରିଲେ ତେଲ ପକାଇଦେବା। ଦେଖନ୍ତୁ, ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ବନା ହେଇଛି। ଥରେ ସେମିତି ସେମ୍ ବନେଇକି ଖାଇକି କମେଣ୍ଟ କରନ୍ତୁ କେମିତି ଲାଗିଲା। ଏବେ ଦେଖନ୍ତୁ, କଡ଼େଇ ଗରମ ହେଇସାରିଲା, ସେଥିରେ ପକାଇଦେବା ତେଲ। ଏବେ ତେଲ ଗରମ ହେବା ପାଇଁ ଦେଇଦେବା ଭଲରେ। ଏବେ ଦେଖନ୍ତୁ, ତେଲ ଗରମ ହେଇସାରିଲାଣି। ଏବେ ଟିକେ ଜିରା ପକାଇଦେବା, ଗୋଟେ ଚାମଚ ପକାଇଦେବା ଜିରା। ସେଇଟା ଟିକେ ଭଲ ଭାବରେ ଜିରା ଫ୍ରାଏ ହେଇଗଲା ପରେ ସେଥିରେ ପିଆଜ ଦେଇଦେବା। ଟିକେ ତାକୁ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଜିରା ଭଲରେ ସିଏ ଫୁଟିଗଲା ପରେ ଜଣା ପଡ଼ିଯିବ, ଟିକେ କଲର୍ ବ୍ରାଉନ୍ କଲର୍ ପଳେଇ ଆସିବ। ଏବେ ଦେଖନ୍ତୁ, ପଳେଇ ଆସିଛି। ଏବେ ଏଥିରେ ପକାଇଦେବା ପିଆଜ। କଞ୍ଚା ଲଙ୍କା 3ଟା ରଖିଥିଲି କାଟିକି। ଦେଖନ୍ତୁ, ଏମିତି କାଟି ଦେଇଛି। ଆମ ଘରେ ଛୋଟ ଛୁଆ ଅଛି ବୋଲି ଲମ୍ବା କାଟି ଦେଇଛି। ଆକୁ ଏବେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜିଦେବା। ଦେଖନ୍ତୁ, ଏମିତି ଭଲରେ ଆକୁ ଫ୍ରାଏ କରିଦେବ। କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ରଖିଦେବା ଏବେ ଏମିତି। ଏବେ ଦେଖନ୍ତୁ, କଲର୍ ଚେଞ୍ଜ ହେଇଗଲାଣି। ଏଥିରେ ଏବେ ଅଦା ରସୁଣ ଛେଚା ପକାଇଦେବା। ଆକୁ ଟିକେ ସ୍ମେଲ୍ ଗଲା ପର୍ଯ୍ୟନ୍ତ ତେଲରେ ଟିକେ ଫ୍ରାଏ କରିଦେବା। ଦେଖନ୍ତୁ, ଆକୁ ଟିକେ ଭଲରେ ବାସ୍ନା ଗଲା ପର୍ଯ୍ୟନ୍ତ ଇଏ କରିଦେବା, କାହିଁକିନା ଅଦା ରସୁଣ ଟିକେ ସ୍ମେଲ୍ ହେଇଥାଏ। ଦେଖନ୍ତୁ, ଏବେ ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆକୁ ଏମିତି ଫ୍ରାଏ କରିଦେବା ଗୋଟେ ମିନିଟ୍ ପାଇଁ। ଏବେ ଦେଖନ୍ତୁ, ଏଇଟା ସ୍ମେଲ୍ ପଳେଇଲାଣି। ଏବେ ଏଥିରେ ଟମାଟୋ ପକାଇ ଦିଅ। ଏବେ ଟମାଟୋ ପକେଇକି ଭଲରେ ଘାଣ୍ଟି ଦେବ। ଏବେ ଏଥିରେ ସବୁ ମସଲା ଦେଇଦେବ।
ସ୍ୱାଦ ଅନୁସାରେ ଲୁଣ ଦେବ, କାହିଁକିନା ମୁଗ ସିଝେଇଲା ବେଳକୁ ପକା ହେଇଥିଲା। ଏବେ ସ୍ୱାଦ ଅନୁସାରେ ପକାଇଦେବା ଲୁଣ। ହଳଦୀ ପକାଇଦେବା ଏବେ। ଦେଖନ୍ତୁ, ହଳଦୀ ପକାଇଦେଲି। ଯେତିକି ଦରକାର ସେତିକି ପକାଇବ। ରାଗ ବି ତମକୁ ଯେତିକି ଦରକାର ସେତିକି ରାଗ ପକାଇବ। ଏବେ ଆକୁ ଭଲରେ ଘାଣ୍ଟି ଦେବା। ଆକୁ ଏବେ ଭଲରେ ଘାଣ୍ଟି ଦେବା। ଦେଖନ୍ତୁ, ଆକୁ ଭଲରେ ସିଝିବାକୁ ଦେଇଦେବା। ଟମାଟୋ ପକା ହେଇଛି ନା, ଗୋଟେ ମିନିଟ୍ ଘୋଡ଼େଇ ଦେବା। ଆକୁ ଗୋଟେ ମିନିଟ୍ ଘୋଡ଼େଇ ଦେବା ଏମିତି। ଏବେ ଆସନ୍ତୁ, ମୁଁ ପ୍ରେସର କୁକର୍ କାପ କାଢ଼ି ଦେଇଛି। ଦେଖନ୍ତୁ କେମିତି ସିଝି ଯାଇଛି। ଦେଖନ୍ତୁ, 2 ସିଟିରେ କେମିତି ସିଝି ଯାଇଛି। ବହୁତ ସିଟି ଦେବନି, ସିଟି ହେଲେ ପେଷ୍ଟ ବି ହେଇଯିବ, ନାଳିଆ ନାଳିଆ ହେଇଯିବ, ଜାଣିଥିବ। ଦେଖନ୍ତୁ, ଏବେ ମୁଁ ଦେଖେଇବି, ଆସନ୍ତୁ କେମିତି ବନା ହେଉଛି। ଏବେ ଆସନ୍ତୁ କାଢ଼ିକି ଦେଖିବା। ଆକୁ ଟିକେ ଏମିତି କରିଦେବା। ଦେଖନ୍ତୁ, ବାସ୍ନା, କଞ୍ଚା ବାସ୍ନା ବି ମସଲାରେ ପଳେଇଛି। ଏବେ ଆସନ୍ତୁ, ମୁଗ ସିଝା ହେଇଥିଲା ନା, ମୁଁ ଦେଖେଇଥିଲି କେମିତି ସିଝିଥିଲା। ଏବେ ଏଥିରେ ପକେଇଦେବା। ତାକୁ ଭଲରେ ଘାଣ୍ଟି ଦେବା, ବେଶୀ ଘାଣ୍ଟିବନି, ଟିକେ ପାଣି ଦେଇଦେବା। ଟିକେ ତ ଦରକାର, ବେଶୀ ବି ପକେଇବନି। ସବୁ ମିଶେଇଦେବ, ଧୀରେ ଧୀରେ କରିକି ମିଶେଇବ। ଦେଖନ୍ତୁ, ଆକୁ ଏମିତି ଘାଣ୍ଟି ଦେବା ଭଲ ଭାବରେ। ଏବେ ଗୋଟେ 2 ମିନିଟ୍ ପାଇଁ ସିଝିବାକୁ ଦେଇଦେବା, ଘୋଡ଼େଇ ଦେବା 2 ମିନିଟ୍ ପାଇଁ। ଏବେ ଆସନ୍ତୁ ଦେଖିବା କେମିତି ସିଝିଲାଣି। ଗରମ ହେଇଥିବ, ଦେଖିକି ଧ୍ୟାନ ସେ କରିବ। ଦେଖନ୍ତୁ, ସିଝିଗଲାଣି। ଏବେ ଆକୁ ବନ୍ଦ କରିଦେବା। ଦେଖନ୍ତୁ, ଏମିତି ପାଣି କରିକିରି ଖାଇବ। ବେଶୀ କାଟୁଆ କରିଦେଲେ ଥଣ୍ଡା ହେଇଗଲା ପରେ ମୋଟା ହେଇଯିବ। ଏବେ ଦେଖନ୍ତୁ, ସିଝିଗଲାଣି। ଧ୍ୟାନ ସେ କରିବ, କାହିଁକିନା ବେଶୀ ପାଣି ଶୁଖେଇ ଦେବ ବେଲେ ଥଣ୍ଡା ହେଇଗଲା ପରେ ବହୁତ ଗାଢ଼ା ହେଇଯିବ, ସେତେବେଳେ ଖାଇବା ପାଇଁ ମଜା ଲାଗିବନି। ଏମିତି ପାଣି ପାଣି ରଖିବ। ଏବେ ଷ୍ଟୋଭ୍ ବନ୍ଦ କରିଦେବା। ଏବେ ଆସନ୍ତୁ, ଆକୁ ଲାଷ୍ଟରେ ଧନିଆ ପତ୍ର ଦେଇଦେବା। ଦେଖନ୍ତୁ, ମୁଁ ଧନିଆ ପତ୍ର ଦେଇଦେଇଛି। ଏବେ ଆକୁ ଏମିତି ଘାଣ୍ଟି ଦେବା। ଧନିଆ ପତ୍ର ପକେଇଲା ପରେ କେବେ ବି ମନେ ରଖିଥିବ, ସିଝେଇବନି ତାକୁ। ସିଝେଇଲେ ତାର ଟେଷ୍ଟ ଭଲ ଆସିନଥାଏ। ହେଲ୍ଦି ପାଇଁ ବି ଏମିତି କଞ୍ଚାରେ ଖାଇଥିଲେ ବହୁତ ଭଲ। ଦେଖନ୍ତୁ, ହେଇଗଲାଣି। ମୋ ଭିଡ଼ିଓ ଭଲ ଲାଗିଲେ କମେଣ୍ଟ କରନ୍ତୁ ଫ୍ରେଣ୍ଡସ୍। ବାଏ ଫ୍ରେଣ୍ଡସ୍। ମୋ ଭିଡ଼ିଓକୁ ସପୋର୍ଟ କର। ମୋ ଏ ରେସିପିଟା ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ନେକ୍ସଟ ଭିଡ଼ିଓରେ ଭଲ ଭିଡ଼ିଓ ନେଇକି ଆସିବି। Bye friends.